ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ଭିଡ଼ିଓକୁ। ଆପଣମାନେ ରେଡ଼ି ତ? ତ ମୁଁ ବି ରେଡ଼ି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଭାଇ, ପ୍ରବଳ ଖରା ଆଜି ହେଉଛି, ମାନେ ଏତେ ଜୋର ଖରା। ସକାଳୁ ମାନେ ଘରୁ ବାହାରିକି ଆସିଲା ଆସିକି ଅଫିସ୍ ଯାଏଁ ପୁରା ହେଭି ଖରା, ମାନେ ମୁହଁ ଫୁହଁ ତାତିଗଲା, ଏତେ ଜୋର ଖରା ହେଉଛି। ତ ଭାଇ, କାଲି ରାତିରେ ଶୋଇଲା ସେ ପ୍ରବଳ ଲେଟ୍ ହେଇଯାଇଥିଲା, 2:30 3ଟା ହେଇଗଲା। କାହିଁକିନା ଆମ ଘର ଭାଇ ପଡ଼ିଶା ଘର ଭଉଣୀର ବାହାଘର ହେଉଥିଲା, ସେଠି ଭାଇ ଭୋଜି ଭୋଜି ଖିଆଖିଇ କରିକି ଆଉ ଟିକେ ସାହାଯ୍ୟ ବାହାଯ୍ୟ କରିଦେଇଥିଲୁ। 2:30 ହେଇଗଲା ଘରକୁ ଆସିଲା ଆସିକି। ତ ଭାଇ, ଶୋଉ ଶୋଉକା ପ୍ରବଳ ଲେଟ୍ ତ ହେଇଗଲା। ତାପରେ ଉଠିକି 8:30 ଆସିକି ଭାଇ ଆଜି ଉଠା ହେଲା। 8:30 ଆସିକି ଉଠିକି ଗାଧୁଆ କରି ଖିଆପିଆ କରିକି ଏବେ ଅଫିସ୍ ଆସିଛି। ଅଫିସ୍ ଆସିଲା ଆସିକି ଭାଇ ପୁରା ପ୍ରବଳ ଖରା ତ ଆଉ କ'ଣ କରିବା। ତ ଭାଇ, ରୋଡ଼ ସାଇଡ଼୍ରେ ଭାଇ ଯାହା ଗଛ ଗୁଡ଼ା ଆମର ଥିଲା, ବର ଗଛରେ ଭାଇ ପ୍ରବଳ ଛାଇ ହୁଏ ଏ ଜାଗାଟା, ଅଫିସ୍ ଜାଗାଟା। କିନ୍ତୁ ଭାଇ ଦେଖନ୍ତୁ, ଏବେ ଯେଉଁ ରୋଡ଼ ସାଇଡ଼୍ କାମ ଗୁଡ଼ା ହେବ ଆଉ ଏପଟେ ଇଲେକ୍ଟ୍ରିକ୍ ତାର ଗୁଡ଼ା ବି ଭାଇ ଯିବ, ସେଥିପାଇଁ ସବୁ ଗଛ ଗୁଡ଼ା କାଟି ଦେଇଛନ୍ତି। ମୋ ମନ ଭାଇ ପ୍ରବଳ ଦୁଃଖ ହେଉଛି। ଏଠି ତ ଭାଇ ପ୍ରବଳ ଖରା ମାନେ ହେଉଛି ଯେ ମାନେ ରହିବାକୁ ବି ଜାଗା ଇଚ୍ଛା ହେଉନି ଏ ଜାଗାରେ। ଏପଟେ ଦେଖନ୍ତୁ କେତେ ଛାଇ ହେଉଥିଲା, କିନ୍ତୁ ଏ ଭାଇ ଗଛଗୁଡ଼ା ଏପଟେ ଗୋଟେ ଆମ୍ବ ଗଛଟା କାଟିଦେଲେ ଅଧା, ଏପଟେ ପୁରା ବର ଗଛଟା ଦେଖନ୍ତୁ କେତେ କାଟିଦେଲେ ଭାଇ। ସେଥିପାଇଁ ପ୍ରବଳ ମନ ଦୁଃଖ ହେଉଛି। ଆଉ କ'ଣ କରିବା ଭାଇ, ଗଛ ତ ରୋଡ଼ ସାଇଡ଼୍ରେ ଲାଗିବ ଆଉ କେତେ ଦିନ ପରେ, ରୋଡ଼ ସାଇଡ଼୍ କାମ ସରିଲା ପରେ। ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ ଅଫିସକି ଯିବା। ଅଫିସରେ ହାଲକା ଟିକେ କାମ କରିଦେବା, ତାପରେ ଉଠି ଖାଇବି, ସରି, 1 1:30 ଆସିକି ଯିବା ଘରକୁ ଖାଇବାକୁ। ଭାଇ, ଏଇପଟଟା ଯାହା ଗଛ ଅଛି, ଏଇପଟେ ଯାହା ଟିକେ ଥଣ୍ଡା ଲାଗୁଛି, ବଢ଼ିଆ ଥଣ୍ଡା, ମସ୍ତ ମସ୍ତ ପବନ ବାଡ଼ଉଛି। ଆଉ ରୋଡ଼ ସାଇଡ଼୍, ରୋଡ଼ ଉପରକୁ ଗଲା ମାନେ ଭାଇ ଖରାକୁ ତ ପ୍ରବଳ ଟାଣ, ମୁଣ୍ଡ ଖରାପ ଖରା। ତ ଚାଲନ୍ତୁ, ଅଫିସରେ ସମସ୍ତେ ଆସିଲେ ହେରି। ଅଫିସରେ ଭାଇ କାମ ଚାଲିଲାଣି, ଆଉ ଲେଟ୍।
ଏ ଖରାରେ ଭାଇ ମୁଁ ଯାଉଛି ଟାଙ୍କି ଆଡ଼େ, ତେଲ ଟାଙ୍କି ଯାଉଛି ଭାଇ, ତେଲ ପକେଇବାକୁ। ଗାଡ଼ିରେ ତେଲ ନାହିଁ, ମୁଣ୍ଡ ଖରାପ କରାହଉଛି। ସେଇ ଖରାରେ ଭାଇ ଯିବାକୁ ପଡୁଛି ମତେ। କି ଖରା, ପୁରା ମୁଣ୍ଡ ଭାଇ ଯେମିତି ଜାଳିଦବ, ଏତେ ଜୋର ପୁରା ଖରା ହଉଛି। ଆଉ ଭାଇ, ରୋଡ଼ ସାଇଡ଼ରେ ଗଛ ଥିଲା, ଟିକେ ଯାହା ଛାଇ ମିଳୁଥିଲା। ଏବେ ଦେଖନ୍ତୁ କିଛି ନାହିଁ, ବିନା ଛାଇରେ ଭାଇ ଏମିତି ଯିବାକୁ ପଡୁଛି ଖରାରେ। ଏପଟେ ପୁଣି ରୋଡ଼ କାମ ଭାଇ ପୁରା କମ୍ପ୍ଲିଟ୍ କରୁନାହାନ୍ତି। ରୋଡ଼ ଦୁଇପଟ ସାଇଡ଼ରେ ଦେଖନ୍ତୁ ଏଇଟା କେମିତି ବାଡ଼ ବାଡ଼ ଅଛି, ଧୀରେ ଧୀରେ କାମ ଚାଲୁଛି।
ଆର ବର୍ଷଠୁ ଭାଇ ଏମିତି କାମ ଚାଲିଲାନି, ଏପର୍ଯ୍ୟନ୍ତ ସରୁନି, ଆଉ କେଉଁ ବର୍ଷ ସରିବ? ସରକାର ତ ଭାଇ ଖାଲି ସରକାର ଏପଟ ସେପଟ ହେଉଛନ୍ତି ପଛେ, କାମ କିନ୍ତୁ ଭାଇ ଚାଲୁନି, କାମ ଯେମିତିକି ସେମିତି। ଖରାରେ ଭାଇ ଏମିତି ଗାଡ଼ି ଚଲେଇବାକୁ ଇଚ୍ଛା ହେଉନି, କିନ୍ତୁ ବାଧ୍ୟରେ ଭାଇ ଯିବାକୁ ପଡୁଛି। ଆମେ ତ ଭାଇ ଟାଙ୍କି ପାଖାପାଖି ପୁରା ହେଇଗଲୁଣି। ଟାଙ୍କି ଭାଇ ଆଉ 100-150 ମିଟର ଅଛି, ଦେଖାଯାଉ କେତେ ଶୀଘ୍ର ଆମେ ପହଞ୍ଚିବା।
ପେଟ୍ରୋଲ ଟ୍ୟାଙ୍କ ତ ଭାଇ ପେଟ୍ରୋଲ ପଡ଼ି ସାରିଲାଣି ଆମ ଗାଡ଼ିରେ। ତ ଭାଇ, ମୁଁ ଆସିଛି ଏବେ ଟିକେ ଭାଇ ଆଖ ଆଡ଼କୁ ଟିକେ ଥଣ୍ଡା ପାଣି ପିଇବା, ପୁରା ଭାଇ ଫ୍ରେଶ୍ ପାଣି ନା, ତ ଭାଇ ଥଣ୍ଡା ବି ମୁହଁ ପୁରା ଭାଇ ଯେଉଁ ଜାଳି ଦେଉଥିଲା, ପୁରା ବହୁତ ଥଣ୍ଡା ଲାଗୁଛି ଭାଇ ମୁହଁରେ। ଭାଇ, ଫ୍ରିଜ୍ ପାଣିଟା ଲାଗିଲା ପରେ ପୁରା ଆରାମସେ ପୁରା ଆରାମ ଲାଗୁଛି। ତ ଚାଲନ୍ତୁ ଏବେ ଘରକୁ ଯିବା। ମୋତେ ଭାଇ ତେଲ ପକା ସରିଲାଣି। ଦେଖନ୍ତୁ ଭାଇ, 200 ଟଙ୍କା ତେଲ ପଇଲା, କେତିକି ବାଟ କଣ୍ଟା ଉଠଉଛି। ଏତିକି ଭାଇ ଷ୍ଟପ୍ ହେଇଯିବ ବୋଧେ। ନାଲି ଲାଷ୍ଟ ଯାଇକି ଆସିଲା। ତ ଭାଇ, 200 ଟଙ୍କା ତେଲ ପକେଇଲେ ଯାଇକି ଏତିକି ବାଟ ଆସୁଛି। ତ ଭାଇ, ଟାଙ୍କି ଫୁଲ କେତେ ଟଙ୍କା ମାନେ ପଡ଼ିବ କେତେ ଟଙ୍କା? ଖରାରେ ସାଙ୍ଗମାନେ ଆସିକି ତ ଭାଇ ପୁରା ପ୍ରବଳ ହାଲିଆ ଲାଗୁଥିଲା। ତାପରେ ଖିଆପିଆ କରିକି ଏ ବ୍ଲଗ୍ଟା କଣ୍ଟିନ୍ୟୁ କଲି। ଆମର ଯେଉଁ ଜାଗାରେ ଭାଇ ପାରା ବସା କରିଥିଲା, ତ ଚାଲନ୍ତୁ ଦେଖିବା ସେ ଯେଉଁ ଅଣ୍ଡାଟା ଅଛି କ'ଣ ହେଇଛି, ଅଣ୍ଡା ଛୁଆ ଉଠେଇଛି ନା ସେମିତି ଅଛି। ତ ଚାଲନ୍ତୁ ଯିବା ଦେଖିବା। ତ ସେଇ ଜାଗାରେ ଭାଇ ଦେଇଛି। ତ ଭାଇ, ସିଡ଼ିରେ ଚଢ଼ିକି ଯିବାକୁ ପଡ଼ୁଛି। ପାରା ଏଇନୁ ବସିଥିଲା, ଉଡ଼ିକି ପଳେଇଲା। ଏ ଭାଇ, ପାରା ତିନିଟା ଅଣ୍ଡା ଦେଇ ଦେଇଛି ଭାଇ। ସେଦିନ ଗୋଟେ ଥିଲା, ଆଜି ତିନିଟା। ଏଇନୁ ବୋଧେ ଜଷ୍ଟ ଦେଇ ଦେଇକି ଯାଇଛି ବୋଧେ ଦୁଇଟା, ଆଉ ଗୋଟେ ସେଦିନ ଗୋଟେ ଥିଲା। ତ ଭାଇ ଯାଉ, ଭଗବାନଙ୍କ ଦୟାରୁ ଭାଇ ଏ ତିନିଟା ଛୁଆ ଭଲରେ ଫୁଟିଯାଉ। ଆମ ଆଦିର ମୋର ଆସିଛୁ ଏବେ ଦେଖିବା ପାଇଁ। ତ ଭାଇ, ବହୁତ ଖୁସି ଲାଗିଲା ଦେଖିକି, ପାରାମାନେ ଏଇଠି ଆସିକି ବସା କରିକି ଅଣ୍ଡା ଦେଇଛନ୍ତି। ତ ଭଗବାନଙ୍କୁ ପ୍ରାର୍ଥନା କରିବା କି କେମିତି ଅଣ୍ଡା ଭଲ ଭଲ ତା ଛୁଆ ଫୁଟେଇ ଦଉ ନା। ଆଦି ବର୍ବାଦି ଏରା ଦିହି ପରେ ତ ଭାଇ ଖେଳ ଖେଳି ଷ୍ଟାର୍ଟ।
ଅଣ୍ଡା ଦେଖୁଛୁ?
ଆମ ଆଦି ଯାଇଛି ଏବେ ଦେଖିବାକୁ ଅଣ୍ଡା ଗୁଡ଼ା।
ଛୋଟିଆ ଛୋଟିଆ ଅଣ୍ଡା ହେଇଛି ଆଉ ଏଡ଼ିକି।
ହାତ ମାରନା, ହାତ ମାରିଲେ ସେ ତା ଛୁଆ କରିବନି। ଅଣ୍ଡାର ହାତ ବାଜିଲା ମାନେ ସେ ଛୁଆ ହବନି।
ଯଦି ମୁଁ ଆଣିକି ଅମଲେଟ କରିଦେବି, କଣ ହବ?
ସେ ଜାଣିଦେବେ। ଦେବେ ଅଣ୍ଡା ଆମଲେଟ୍ ବାଡ଼େଇବି ତ କଣ ଘା କରିଦେବି।
ଦିନ ଯାକ ତ ଭାଇ ଯାହା ଯେମିତି ହେଲା ସେ ପୁରା ଗଲା, ପୁରା ଭଲ ଲାଗିଲାନି ଦିନଟା ଭାଇ, ପୁରା ଏମିତି ଶୁଆ ଶୁଇ ଗଲା। ତାପରେ ଏବେ ସନ୍ଧ୍ୟା ଆସିକି ଟିକେ ମଜାମସ୍ତି କରିବା, ଟିକେ ମୋବାଇଲ କରିବା। ଆମ ପୁଅ ଝିଅ ସେପଟେ ଭାଇ ଖେଳା ଖେଳି ହେଉଛନ୍ତି। ଆରେ ଏ ହେ, ତାକୁ ପେଲିଦେଲା, ପେଲିଦେଲା। ଆରେ ତାକୁ ପେଲୁଛୁ, ତା ମୁଣ୍ଡ ତତେ ଫାଟିଯିବ। ତତେ ପେଲେ ତୁ ଯଦି ପଡ଼ିଯିବୁ, ତୋ ବାବା ବାଡ଼େଇବେ। ଛଲା ଛୋଟ ପିଲାଙ୍କ କଥା ଭାଇ ଶୁଣିବା ଭାରି ଭଲ ଲାଗିବ। ତାକୁ ଯାହା କହେ ସେ ସବୁ ମାନେ ଟିକେ ଖନେଇ ଖନେଇ କହିଲା ଭଳିଆ କହିବେ, ଭଲ ଲାଗିବ। ପୁଅ, ପୁଅ, ଟିକେ ତୋ ବାବାଙ୍କ ନାଁ କହିଦେବୁ। ତାକୁ ଛାଡ଼ ଝିଅ। ପୁଅ, ତୋ ବାବାଙ୍କ ନାଁ କହିଦେବୁ ଟିକେ।
ବାବା ନା କଣ?
କ'ଣଟା? ଛୁଛ ଭନ୍। ତୋ ନାଁ? ଛିଆଞ୍ଚ ବାଲିକ। ମାମା ନା? ମିନୁ ନା ମିନତି ବାରିକ? ହଁ, ତୋ ଦେଇ ନା? ଦିଦି ନା କ'ଣ? କ'ଣ ଦିଦି ନା ଦିଦି ମ ଛି ନୁହଁ। କ କ ସାଇ ସ୍ମରଣିକା କ କ ସାଇ ମରଣିକା। ମୋ ନା କ'ଣ କହିପାରିବୁ? ଇଆଡ଼େ ଇଆଡ଼େ ଉଣ୍ଡିକି, ଇଆଡ଼େ ଉଣ୍ଡିକି।
ଜୀବନ।
ମୋ ନା କ'ଣ? ଜୀବନ ଭାଇ। ଏ ପାଖୁଆ ବୁଢ଼ା। ଆମ ଘରେ ବାଦାମ ହେଇଛି, କିଏ ଖାଇବ? ପୁଅ, ଆମ ଘରେ ବାଦାମ ହେଇଛି, କିଏ ଖାଇବାକୁ ଯିବ? ତୁ ଯିବୁନି? ମୁଁ ଯାଉଛି, ବାଦାମ ହେଇଛି, ମୁଁ ଆମ ଘରେ ଖାଇବାକୁ ଯାଉଛି। ତେଣୁ ଆସିବୁ ଆମ ଘରକୁ, ତୋତେ ବାଦାମ ଖାଇବାକୁ ବାଡ଼େଇ ଗଲ। ତୁ ଯିବୁ? ମୁଁ ତ ଦେବିନି। ପୁଅ, ଟିକି ପୁଅ ଖାଉଛି ରେ ପୁଅ ବାଦାମ, ତୁ ଖାଇବୁନି ରେ? ତୁ କ'ଣ କରୁଛୁ? ତୁ କ'ଣ କରୁଛୁ ଏଠି? ତମ ଘରକୁ ଯା, ତମ ଘରକୁ ଯା। ହଁ, ଯା, ତମ ଘରକୁ ଯା। ହୁଁ, ତମ ଘରକୁ ଯା। କାହିଁକି ନା କହିଲା ନା। ପୁଅ, ବାଦାମ ହେଇଛି ଖାଇବୁ? ବାଦାମ ହେଇଛି ଖାଇବୁ? ଖାଇବୁ? କେଉଁ ବାଟରେ ଖାଇବୁ? ଛୋଟ ପିଲା ଥିଲେ ଭାରି ମଜା ଗାଁରେ। କ'ଣ ଇଏ କିଏ କିରେ? ଦା। ମୁଁ କିଏ? ଦା। କ'ଣ ଖାଇଛୁ? କିଛି ଖାଇନୁ? ତମ ଘରେ କିଛି ଦେଇନାହାନ୍ତି? ଆ ପେଟ ପଶି ଯାଉଛି। ଥାଉ ଥାଉ, ଟର୍ଚ ଥାଉ, ଟର୍ଚ ଥାଉ। ଇଆଡ଼ା ପୁଅ, ପୁଅ, ଦଦା ସେପଟେ ଖେଳୁଛି ରେ, ତ ଡାକିନି। ଇସ୍, ଏରା ଚଢ଼େଇ ଚୂଳ ହେଇଛି ତ, ଚଢ଼େଇ ଚୂଳ ତ ଚୂଳ ଉପାଡ଼ି ଦେବା। ହୁଁ, କାଟିଦେବା କାଲି। ଭିଡ଼ ନା, ଭିଡ଼ ନା, ରବର ଖସିଯିବ। ତୋ ବାପା କୁଆଡ଼େ ଯାଇଛି? ତୋ ବାପା କାହିଁକି ରେ? ଶୋଇପଡ଼େ, ଆଖି ବୁଜିକି ଶୋଇପଡ଼େ, ଆଖି ବୁଜିକି, ଆଖି ବୁଜିକି। ଏ ଆରେ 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 ଆରେ, ଆଉ ଟିକେ ଶୋଇପଡ଼େ, ଆଉ ଟିକେ ଶୋଇପଡ଼େ। ଟିକେ ଉଣ୍ଡି ଦେବୁ, ହସିଦେବୁ, ଟିକେ ହସିଦେବୁ। ହି।